ଓଡ଼ିଶା ଜଗିବ ପଡ଼ିଶା ନିର୍ବାଚନ। 18 ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ନେତା। ଝାଡ଼ଖଣ୍ଡ ନିର୍ବାଚନର କମ୍ପନ ଓଡ଼ିଶାରେ ଅନୁଭବ ହେଲାଣି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିବା ପରେ ଏବେ ପଡ଼ୋଶୀ ଝାଡ଼ଖଣ୍ଡ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଅଣ୍ଟା ଭିଡ଼ିଛି। ସୀମାନ୍ତବର୍ତ୍ତୀ ତିନୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ର ନେତାଙ୍କୁ ଦଳୀୟ ମୁଖିଆ ଦେଇଛନ୍ତି ଗୁରୁ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ତିନି ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଓ କୃଷ୍ଣଚନ୍ଦ୍ର ମହାପାତ୍ର, 10 ବିଧାୟକ ଓ ତିନି ସାଂସଦ ଅନନ୍ତ ନାୟକ, ନବଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଆଗରେ ରଖି ବିଜେପି ଝାଡ଼ଖଣ୍ଡ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଏହାଛଡ଼ା ରାଜ୍ୟ ସରକାରଙ୍କ ଅନ୍ୟ ମନ୍ତ୍ରୀ ବିଧାୟକଙ୍କୁ ଝାଡ଼ଖଣ୍ଡ ଯିବାକୁ ପ୍ରସ୍ତୁତ ରହିବା ପାଇଁ ସଂକେତ ମିଳିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ସଂଗଠନ ଦାୟିତ୍ୱରେ ଥିବା ନେତା ଝାଡ଼ଖଣ୍ଡ ନିର୍ବାଚନ ପାଇଁ ସମରସଜ୍ଜା କରିବେ।
ଲୋକ ବୁଝିଗଲେଣି, ବର୍ତ୍ତମାନ ଭାରତରେ କେବଳ ଜଣିଏ ଲୋକ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲୋକଙ୍କର ବିକାଶ କ୍ଷେତ୍ରରେ ଲାଗିଛନ୍ତି। ତେଣୁ ବିକାଶ ପାଇଁ ବର୍ତ୍ତମାନ ବିକାଶର ଆବଶ୍ୟକତା ଅଛି, ଏକଥା ଅନୁଭବ କରିଛନ୍ତି। ତେଣୁ ଝାଡ଼ଖଣ୍ଡରେ ମଧ୍ୟ ବହୁତ ଭଲ ରେଜଲ୍ଟ ହେବ। ଏଥର ସରକାର ମଧ୍ୟ ଭାରତୀୟ ଜନତା ପାର୍ଟି କରିବ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟ ସଭାପତି, ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ସେ ପଡ଼ୋଶୀ ଜିଲ୍ଲାକୁ ଲାଗିଥିବା ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ଭାବରେ ସେ ଅଞ୍ଚଳରେ କାର୍ଯ୍ୟରେ ଲାଗିବେ।
ଝାଡ଼ଖଣ୍ଡର 81 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 18ଟି ନିର୍ବାଚନ ମଣ୍ଡଳୀ ଜଗିବେ ଓଡ଼ିଶା ନେତା। ପ୍ରତି ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ନେତା ଓ ଶତାଧିକ ଛାମୁଆ କର୍ମୀ ନିର୍ବାଚନ ପରିଚାଳନା କରିବେ। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀ ଭୋଟରଙ୍କ ସଂଖ୍ୟା ପ୍ରାୟ 20 ଲକ୍ଷ, ଅର୍ଥାତ୍ 18% ଅଛନ୍ତି। ଏହି ଭୋଟ ବ୍ୟାଙ୍କ ଉପରେ ନଜର ରଖିଛି ଓଡ଼ିଶା ବିଜେପି। ଏହାବାଦ ଝାଡ଼ଖଣ୍ଡ ଆଦିବାସୀ ସମ୍ପ୍ରଦାୟର ଭୋଟରଙ୍କୁ ଟାଣିବାକୁ ଦାୟିତ୍ୱ ନେଇଛନ୍ତି ନିଜେ ମୋହନ।
ମୁଖ୍ୟମନ୍ତ୍ରୀ ଅଲରେଡ଼ି ଯାଇକରି ସେଠି କେତେକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି। ସେଠିକାର ଯେଉଁ ଓଡ଼ିଆ ଭୋଟର୍ସ ଅଛନ୍ତି, ତାଙ୍କର ମନ ଜିଣିବା ପାଇଁ ଚେଷ୍ଟା କରିଛନ୍ତି। ପାଖାପାଖି 20 ଲକ୍ଷ ଭୋଟର, ଓଡ଼ିଆ ଭୋଟର ଝାଡ଼ଖଣ୍ଡରେ ଅଛନ୍ତି। ତ ସେମାନେ ଝାଡ଼ଖଣ୍ଡ ସରକାରଙ୍କର ସରକାର ଗଠନରେ ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥାଏ।
ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଓଡ଼ିଶା ବିଜେପିରେ ଯେତିକି ସକ୍ରିୟତା ଦେଖିବାକୁ ମିଳୁଛି, ସେତିକି ରାଜଭବନ ଉପରେ ରାଜନୈତିକ ମହଲର ଦୃଷ୍ଟି ନିବଦ୍ଧ ହେଉଛି। ଅସଲ କଥା ହେଉଛି, ରାଜ୍ୟପାଳ ରଘୁବର ଦାସ ଏଥର ଝାଡ଼ଖଣ୍ଡ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ ନା ରାଜଭବନରେ ରହି ଗୋଟି ଚାଳନା କରିବେ, ତା ଉପରେ ସମସ୍ତଙ୍କର ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।